ଆପଣ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଅଛନ୍ତି। ମୁଁ ସ୍ୱର୍ଣ୍ଣା ଆଉ ଆପଣ ଦେଖୁଛନ୍ତି ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣା। ଆଜିର ଭିଡ଼ିଓଟା ପ୍ରାୟ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍, ବିଶେଷ କରି ଏଇ ଗରମ ଦିନରେ। ସାଙ୍ଗମାନେ, ଦିନେ ବାହାରକୁ ଯାଇ ଆସିଲେ କେବେ କେବେ ଦେଖୁଛନ୍ତି କି ମୁହଁ ଜଳୁଛି, ସ୍କିନ୍ ଲାଲ ହେଇଯାଉଛି, ମୁହଁ କଳା ଦେଖାଯାଉଛି, ଟ୍ୟାନ୍ ପଡ଼ିଯାଉଛି। ଆଇନା ଆଗରେ ଠିଆ ହେଲେ ମନେ ହୁଏ, ଆରେ, ମୋର ସ୍କିନ୍କୁ କ'ଣ ହେଇଗଲା? ଏହି ପ୍ରୋବ୍ଲେମକୁ କହନ୍ତି ସନବର୍ନ। ସନବର୍ନ କାହିଁକି ହୁଏ? ସୂର୍ଯ୍ୟ ଆଲୋକରେ ଥିବା ୟୁଭି ରେଜ୍ ଆମ ସ୍କିନ୍ ଉପରେ ଡାଇରେକ୍ଟ ପଡ଼େ, ଯାହା ପାଇଁ ସ୍କିନ୍ ଡ୍ୟାମେଜ୍ ହୁଏ, ବର୍ଣ୍ଣିଂ ସେନ୍ସେସନ୍ ହୁଏ, ପିଗମେଣ୍ଟେସନ୍ ବଢ଼ିଯାଏ, ସ୍କିନ୍ ଡାଲ୍ ହେଇଯାଏ। କିନ୍ତୁ ଭୟ ପାଇବା ଦରକାର ନାହିଁ, କାରଣ ଆଜି ମୁଁ ଆଣିଛି ଏକ ବହୁତ effective sunburn relief home remedy। ଏହି ରେମେଡି ନ୍ୟାଚୁରାଲ, ସାଇଡ୍ ଇଫେକ୍ଟ ନାହିଁ, ସେନ୍ସିଟିଭ୍ ସ୍କିନ୍ ପାଇଁ ବି ସେଫ୍, ଘରେ ଥିବା ଜିନିଷ ହିଁ ତିଆରି। ଇନଗ୍ରିଡିଏଣ୍ଟସ୍: 2 ଚାମଚ ଫ୍ରେଶ୍ ଆଲୋଭେରା ଜେଲ୍, 1 ଚାମଚ ଦହି, 1 ଚାମଚ ରୋଜ୍ ୱାଟର। ବାସ୍ ସାଙ୍ଗମାନେ, ଏତିକି ହେଲେ ହେଇଗଲା। ଏକ ବୋଲ୍ ନିଅନ୍ତୁ। ପ୍ରଥମେ ଆଲୋଭେରା ଜେଲ୍ ଦିଅନ୍ତୁ, ତାପରେ ଦହି ଯୋଗ କରନ୍ତୁ, ଶେଷରେ ରୋଜ୍ ୱାଟର ଦିଅନ୍ତୁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରନ୍ତୁ, ଯେତିକି ପର୍ଯ୍ୟନ୍ତ ସ୍ମୁଥ୍ ପେଷ୍ଟ ହେଇଯିବ। ଇମ୍ପର୍ଟାଣ୍ଟ ହେଲା, ମୁହଁକୁ ସାଦା ପାଣିରେ ଧୋଇ ସଫା କରନ୍ତୁ। ସନବର୍ନ ଥିବା ଜାଗାରେ ଜେଣ୍ଟଲି ପ୍ୟାକ୍ଟି ଲଗାନ୍ତୁ। ହାର୍ଡ ରବିଂ କରିବେ ନାହିଁ। 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ପ୍ରଥମ ବ୍ୟବହାରରେ ବର୍ଣ୍ଣିଂ ସେନ୍ସେସନ୍ କମ୍ ହେଇଯିବ, ସ୍କିନ୍ ଥଣ୍ଡା ଫିଲ୍ କରିବ ଆଉ ରେଡନେସ୍ କମ୍ ହେବ। ଯଦି 5ରୁ 7 ଦିନ ରେଗୁଲାର ଲଗାନ୍ତି, ତାହେଲେ ଟ୍ୟାନ୍ ଧୀରେ ଧୀରେ ହଟିଯିବ। ତ ସାଙ୍ଗମାନେ, ବେଶୀ ଧୂପରେ ବାହାରକୁ ଯିବାବେଳେ ସ୍କାର୍ଫ ବ୍ୟବହାର କରନ୍ତୁ, ଦିନେ ସନସ୍କ୍ରିନ୍ ଲଗାନ୍ତୁ ଆଉ ପାଣି ବେଶୀ ପିଅନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣାକୁ ସବସ୍କ୍ରାଇବ୍ କରନ୍ତୁ। ଏହି ରେମେଡି ଟ୍ରାଏ କଲେ ରିଜଲ୍ଟ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୁଁ ଆସିବି ପୁଣି ଏକ ନୂଆ ୟୁଜଫୁଲ୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଷ୍ଟେ ସେଫ୍ ଆଉ ଷ୍ଟେ ବ୍ୟୁଟିଫୁଲ୍।